Hello friends, good morning. ଏବେ ଚାଲନ୍ତୁ, ଆଜି ଆମର ଗୋଟେ ନୂଆ ନିନି ଆମର ବନେଇବ ଯେ କଙ୍କଡ଼ା। ନିନି, ଆଜି କ'ଣ ବନେଇବ ତମେ? କଙ୍କଡ଼ା ଝୋଳ। ତ ଏବେ ସିଏ ଆମର କାଟିବାରେ ଚାଲିଛି। ମସଲା ଛଡ଼ଉଛ?
ହଁ।
ମୁଁ ଆପଣମାନଙ୍କୁ ଦେଖେଇବି ପୁରା କଙ୍କଡ଼ା ସେ କେମିତି ବନଉଛି। ଆମେ ଦେଖି ଆସିବା ଚାଲନ୍ତୁ କ୍ରିଷ୍ଣା କ'ଣ କରୁଛି। କ୍ରିଷ୍ଣା ତାର ତା ଜେଜେମା ସହିତ ଖେଳୁଛି, ଦେଖିପାରୁଥିବେ ଆପଣମାନେ। କ୍ରିଷ୍ଣା ତାର ଖେଳିବାରେ ଚାଲିଛି ତାଙ୍କର। ନିନି ଆମର ରୋଷେଇ କରୁଛି। ରୋଷେଇ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭିଡ଼ିଓ କରିକି।
ତାଙ୍କ ସବୁ ନମ୍ବର ଛାଡ଼ିଦେନ ନା।
ଦେଖ, ଆପଣମାନେ ଦେଖୁଥିବେ ନିନି ଆମର କଙ୍କଡ଼ାକୁ ସବୁ ଧୋଉଛି। ଏପଟେ ଆମର କରେଇ ବସି। ନିନି, କ'ଣ କରିବୁ କରେଇରେ?
ତେଲ ଛାଡ଼ିବି।
ତେଲ। ଆଉ କ'ଣ କ'ଣ ବନେଇବୁ ଆଜି ଲଞ୍ଚରେ?
ଏଇ କଙ୍କଡ଼ା ଝୋଳ, ଭେଣ୍ଡି ମସଲା ଦେଇ ଭଜା ହବ, ବାସ୍ ସାଲାଡ଼ ହବ।
ସାଲାଡ଼ ହବ ତ? ଆମ ଦର୍ଶକମାନେ ସବୁ କହିବେ ତୋର କଙ୍କଡ଼ା ଝୋଳ କେମିତି ଲାଗୁଛି, ସମସ୍ତେ କମେଣ୍ଟ କରିକି କହିବେ।
ହଁ, କିଛି ନାହିଁ, ବେଶୀ କିଛି ନାହିଁ, ସିମ୍ପଲ ହଉଛି।
ଆଚ୍ଛା।
ସିମ୍ପଲରେ ବି ତୁମେ ସିମ୍ପଲ ବି କରିପାରିବ।
ଆଚ୍ଛା, ଏଇଟା କ'ଣ ପକେଇଲୁ?
ଏଇଟା ହଳଦୀ ପକେଇଲି।
ଆଚ୍ଛା। ଲୁଣ।
ये है नमक।
ଆଚ୍ଛା।
ये है नमक डाला।
ଓକେ। ସୋରିଷ ତେଲରେ ହବ କି ଏଇଟା?
ହଁ।
ଆଚ୍ଛା।
ଓଡ଼ିଆରେ କହିଲେ ବୁଝିପାର ନା ହିନ୍ଦୀରେ?
ହଁ, ହିନ୍ଦୀ ବି ଚାଲିବ, ଓଡ଼ିଆ ବି ଚାଲିବ। ଦେଖିପାରୁଥିବେ ଆମର ପ୍ୟାକେଟ୍ କାଟା ହେଇକି ସୋରିଷ ତେଲ। ଦେଖିପାରୁଥିବେ କଢ଼େଇରେ ଆମର ସୋରିଷ ତେଲ ଦିଆଯାଇଛି। ଏବେ କଙ୍କଡ଼ାକୁ
ଫ୍ରାଏ ହବ।
କଙ୍କଡ଼ା ଫ୍ରାଏ ହବ।
ତେଲଟା ବହୁତ ହେଇଗଲା ଗୋ, ଥଣ୍ଡା ହେଲେ ଢାଳିଦେବା।
ନିନି ଜାଣିପାରିଲେନି ତ ବେଶୀ ତେଲ ଦେଇଦେଲେ, ଏବେ କମେଇ ଦେଉଛନ୍ତି। ଏପଟେ ଭାତ ବସେଇଛୁ।
ହୁଁ।
ଏବେ ଆମେ ଚିମିନିଟା ଅନ୍ କରିଦେବା। ନିନି କହିଲା ଯେ କଙ୍କଡ଼ାକୁ ଫୁଟିବ, ତ ସେଥିପାଇଁ ଆମେ ଦୂରେ ରହିକି ଠିଆ ହେଇକି ଦେଖୁଛେ। ଏଥିରେ କ'ଣ କ'ଣ ମସଲା ଦେଇଛୁ ଗ୍ରାଇଣ୍ଡିଙ୍ଗ?
ଅଦା, ରସୁଣ, ପିଆଜ।
ଆଚ୍ଛା।
अदरक अदरक अदरक।
ତ ସେ ଏବେ ଫାଇନ୍ ପେଷ୍ଟ କରିବ।
ये है थोड़ा सा जीरा।
ଆଚ୍ଛା, ଜିରା।
बस।
ବାସ୍। ଦେଖୁଥିବେ ଆମର କଙ୍କଡ଼ା ଏପଟେ ଭଜା ଚାଲିଛି। ଆଉ ଏଠି ଅଛି ନିନି ଆମର ଯାଇଛି ଫାଇନ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିବ ବୋଲି। କୃଷ୍ଣ ଆମର ସେଠି ତାର ଚଲେଇଛି। ଆପଣମାନେ ଦେଖିପାରୁଥିବେ ନିନି ଆମର କଙ୍କଡ଼ା ସବୁ ଟିକେ ଲାଲ ଲାଲ ହେଇ ଆସିଲାଣି। ନିନି, ତୋତେ ଧନିଆ ପତ୍ର ଦରକାର?
ହଁ।
ତ ମୁଁ ଯାଉଛି ମାର୍କେଟ, ତ ଧନିଆ ପତ୍ର ଆଣେ। ତ ଆସିଲେ ମୁଁ ଆଉ ବ୍ଲଗ୍ କରିବା ଆମେ ଆଉ।
ହଁ, ଯାଅ, ମୁଁ ସବୁ କରି ସାରିକି।
ଏଇଟା ଦି ଫାଳ କାହିଁ କରୁଛୁ? ଜଣକା ଦି ଦି ପିସ୍ ଖାଇବେ।
କହିଲେ ପରା ଯାଉ ଛିଟକିବ।
ହଉ, ମୁଁ ଆସେ ହେଲା।
ହଉ, ଯାଅ।
ଦେଖନ୍ତୁ, ମୁଁ ଏବେ ମାର୍କେଟ ପାଖକୁ ଆସିଛି। ଭାଇ, ଧଣିଆ ପତ୍ର ହବ?
ହଁ।
ଦିଅନ୍ତୁ ନା, 20 ଟଙ୍କାରେ ଦିଅନ୍ତୁ ଧଣିଆ ପତ୍ର।
ଆଉ କ'ଣ?
ନାଇଁ, ଆଉ କିଛି ନାହିଁ। ଯେହେତୁ ମୋତେ ନିନି କହିଥିଲା କି ଯେ ଧଣିଆ ପତ୍ର ତାକୁ ଦରକାର, ତ ମୁଁ ଏବେ ମାର୍କେଟ ଆସିଛି ଧଣିଆ ପତ୍ର ନେବା ପାଇଁ। କ୍ରିଷ୍ଣାକୁ ଆଣିନାହିଁ, ସେ ତା ଜେଜେ ଜେଜେମା ପାଖରେ ଖେଳୁଛି। ତ ମୁଁ ଆପଣଙ୍କୁ ଘର ଯାଇକି ବ୍ଲଗ୍ କରୁଛି, ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି ସିଏ। ନିନି, ମୁଁ ଆସିଗଲି, ନେ ତ ଧଣିଆ ପତ୍ର। ମସଲା କ'ଣ କ'ଣ କଲୁ ସବୁ?
ଡାଲଚିନି ଆଉ ଗୋଲମରିଚ ଆଉ ହେଉଛି କିସ ଏଇଟା ତ କି କ'ଣ ସେଟା ନାମଟା, ଗୁଜୁରାତି, ଏଗା ସବୁ ଦେଇକି ଛେଚିକି ତେଲରେ। ତେଲରେ ପକେଇଦେଲି। ତାପରେ ଇଏ ମସଲା ଦେଲି। ମସଲା ପରେ ଏଇ ଚାଲିଛି, କଷା ଚାଲିଛି।
ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ନିନି ଆମର ମସଲା
ତାପରେ କଷା ହେଇସାରିଲା ପରେ ଟମାଟର ପେଷ୍ଟ ଦିଆଯିବ, ଧନିଆ ପତ୍ର ପେଷ୍ଟ ଦିଆଯିବ।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ନିନି କେତେ ବଢ଼ିଆ ଆମର କଙ୍କଡ଼ାକୁ ସବୁ ଲାଲ ଲାଲ କରିକି ବଢ଼ିଆ ଭାଜିଛି। ଏବେ ମସଲା ତାର କଷିବା ଚାଲିଛି। ଆଉ ମୁଁ ତ ଆଣିଥିଲି ତାକୁ ଧଣିଆ ପତ୍ର। ଓ, ଏଇଟା ଟମାଟୋ ପେଷ୍ଟ କରିବୁ?
ହଁ, ଧନିଆ ପତ୍ର ଦେଇକିରି ପେଷ୍ଟଟା ପକେଇବା।
ଆଚ୍ଛା। ମାର୍କେଟ ଟିକେ ଭିଡ଼ ଥିଲା, ତାପରେ ଏଇ କନଭେଣ୍ଟଟା ଏବେ ଛୁଟି ହେବ ନା ସ୍କୁଲଟା, ତ ସେଥିପାଇଁ ମୋତେ ଟିକେ ଲେଟ୍ ହେଲା, ଧୀରେ ଧୀରେ ଗଲି। ତ ଆପଣମାନେ ଦେଖିପାରୁଥିବେ ମସଲା କଷା ଚାଲିଛି।
ତେଜପତ୍ର ବି ପକେଇଛି।
ହଁ, ତେଜପତ୍ର ବି ପଡ଼ିଛି। ଏବେ ନିନି ଆମର ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବ।
ଡାଳୁଆ ଡାଳୁଆ କେନ ଆଣିଛ ଗୋ?
ଆରେ, ମୋତେ ସେ ଯାହା ଦେଲା ମୁଁ ତାକୁ କହିନି।
ବୁଢ଼ା ନେଇ ଆସିଛ।
ଆପଣମାନେ ଦେଖିପାରୁଥିବେ ନିନି ଆମର ରୋଷେଇ କରିବା ଚାଲିଛି, କୃଷ୍ଣା ଆମର ସେଠି ଖେଳିବାର ଚାଲିଛି।
ମିଲ୍ଟନ ଜଲଟା ଦେଇଛି, ତାଙ୍କ ଫଟୋ ଉଠିଲେ ସବୁ ଷ୍ଟାଫ୍।
ଆଜି ଗୋଟେ ଆସିଛି କୃଷ୍ଣା ପାଇଁ, ତ ଏଇଟା ତା ଜେଜେ ଆଣିଛନ୍ତି ଦୁର୍ଗା ପୂଜା ଅଫରରେ। ଦେଖ।
ଭାଙ୍ଗିଦେବ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ।
ଏଇଟା କୃଷ୍ଣାର।
ଖାଲି ଖୋଳଟା।
ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ। ହଁ, ଦେଖିପାରୁଥିବେ କୃଷ୍ଣା ଆମର କେତେ ଏକ୍ସାଇଟେଡ଼ ଅଛି। ଖୋଲ ଏଇଟା। ଏଇଟା ୱାଟର ବୋଟଲ ଟାଇପ୍ର। ତ ଏବେ ତ ସିଏ ପାଣି ଏଟାରେ ପିଇ ପାରିବନି, ଆଉ ଟିକେ ବଡ଼ ହେଇସାରିଲେ ସେ ପିଇବ। ସେଇଟା ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କୁ ଖୋଲିକି ବସ। ଆପଣମାନେ ଦେଖିପାରୁଥିବେ ଏଇଟା ଏମିତି ହିଁ ଖୋଲାଯିବ ଏମିତି। ଆପଣ ଚାହିଁଲେ ଏଇଟା କପ୍ ଷ୍ଟାଇଲ୍ରେ ଏଇଟା ପାଣି ପିଇପାରିବେ। କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଆପଣ ନିହାତି ମୋତେ ଜଣାଇବେ। ବନ୍ଦ କରିଦିଅ। ଏଇଠି ରଖିଦିଅ। ଦେଖୁଥିବେ ଆପଣ ଏଇଟା କେତେ ବଢ଼ିଆ ଖୋଳଟା ବି ଦେଇଛି। ଏଇଥିରେ ପୁରେଇ ଦିଅ।
ରଖିଦେବା। ଦେଖିପାରୁଥିବେ ମସଲା କେତେ ସୁନ୍ଦର ଲାଲ ଲାଲ ହେଇ ଆସିଲାଣି।
ମସଲା ହେଇଗଲା।
ଆଜ୍ଞା।
ତାପରେ ଏଇଟା ଦେବା।
ତାପରେ ଆମେ ଦେଖିପାରୁଥିବେ, ଏଇଟା ଆମର ଟମାଟୋ ଧନିଆ ପତ୍ରର ପେଷ୍ଟ ନା? ଫାଷ୍ଟ ଏଠି ଅଦା ରସୁଣ ପେଷ୍ଟ ସେଇଟା ସବୁ ପଡ଼ି ସାରିଥିଲା। ଦେଖିପାରୁଥିବେ ଆପଣମାନେ, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି ଆସ୍ତେ ଆସ୍ତେ। ଭାତ ବି ଏପଟେ ଫୁଟିବାର ଆରମ୍ଭ ଭାତ ଫୁଟିଲାଣି, ଉତୁରିଲାଣି। ଏଠି କ'ଣ କାଟିକି ଆଳୁ ରଖିଛୁ କି?
ଭାଜିକି।
ଓହୋ, ଭାଜିକି ରଖିଛୁ। ଦେଖିପାରୁଥିବେ ଆପଣ, କୃଷ୍ଣା ଆମର ଆସିଛି। କ'ଣ ହେଇଛି ବାବା? କିଛି ହେଲା ହେଇନି, ଦରକାର ନାହିଁ।
ନା।
ନିନି ସବୁ ବାହାରିଗଲା।
ବାହୁ ଆଉ କି କରିବା, ପକେଇବା।
ଦେଖିପାରୁଥିବେ କୃଷ୍ଣାର ବଦମାସି।
ହେଇଗଲା, କାମ ବଢେଇ ଦେଲ। ରଖ। ସସଟି ଆଣ୍ଟି ତୁମକୁ ପିଟିବ ଧରିକି। ଭଲ ଦେଖାଉଛି ମସଲାଟା।
ହଁ, ମସଲା ବୋଧେ ହେଇ ଆସିଲାଣି ନା ମିନି?
ଆଉ ଟିକେ ଖାଲି।
ଆଉ ଟିକେ ହବ ନା? କହିବେ ଆମ ନିନି କେମିତି ରୋଷେଇ କରୁଛି। ଆଉ ଆପଣମାନଙ୍କୁ ଯେଉଁ ଯେଉଁ ଖାଇବା ଆପଣମାନେ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ କେମିତି। ସେଇଟା ଦେଖନ୍ତୁ, ଭଜା ଆଳୁ ପଡ଼ିଗଲା। ଟିକେ ମୋଟା ସାଇଜ୍ର କାଟିଛ ନା? ବେଶୀ ବି ପତଳା ନାହିଁ, ବେଶୀ ବି ମୋଟା ନାହିଁ। ଆପଣମାନେ ଦେଖିପାରୁଥିବେ କୃଷ୍ଣା ସେଇଠି ତା ଜେଜେ ସହିତ କେମିତି ବଦମାସି କରୁଛି।
ଏବେ ଆମର ଏଇ ଆଳୁ ଇଏ ହେଇଗଲା, କଙ୍କଡ଼ା ଦେବା।
କଙ୍କଡ଼ା ନା? ଏବେ ଆପଣ ଦେଖିପାରୁଥିବେ ମସଲା କଷିଗଲା ପରେ କଙ୍କଡ଼ା ନିନି ପକେଇଦେଲା। ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଆସିଯାଇଛି, ବାସ୍ନା ବି ବହୁତ ବଢ଼ିଆ। ଏବେ ଢାଙ୍କା ଯିବ ଏଟାକୁ ନା?
ଟିକେ ଖାଲି ପାଣି ଦେବା, ଢଙ୍କେଇବା।
ଆଚ୍ଛା।
ଏକାଥରେ ପାଣି ଦେଇଦେବା, ଢଙ୍କେଇ ଦେବା, ଫୁଟିଗଲେ ଗ୍ରେଭି କରିକି ଠିକ୍ ହେଇଯିବ।
ତ ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ଏଇଟା କଷି ହେଇଯାଉ।
ଭାତ ହେଇନି।
ଭାତ ହେଇନି। ଏନେ ମାତ୍ର ଟିକେ ଖାଲି ପାଣି ନେଇକି ଆସିଛି, ପାଣି ଦେବ।
ମାନେ ଫାଳ ଫାଳ କରିଦିଆଯାଇଛି।
ହଁ।
ଏଟା ଫୁଟିନେ ହେଲା।
ଆଳୁ ଟିକେ ସିଝିବ।
ଆଉ ଟିକେ ସିଝିବ।
ଆଉ ଟିକେ ପାଣି ଦେ, ଯେତିକି ଅଛି ସେତିକି ରହିବ। ସମସ୍ତେ ଖାଇବା।
ହୁଁ, ଝୋଳ ଖାଇବ।
ସିଝିବ। ହଁ।
ପାଞ୍ଚ ଜଣ ପୁରା ଖାଇବା।
ତ ଏଇଟା ଫୁଟୁ। ଗୋଟେ କଙ୍କଡ଼ା ବସିଛି। ନିନି, ଆଉ ତୁମେ କ'ଣ କରିବ? ପୋଟଳ।
ପୋଟଳ ଭର୍ତ୍ତା।
ପୋଟଳ ଭର୍ତ୍ତା ହବ?
ଏଇ ଭଜାଟା।
ଭଜା ନା?
ଭର୍ତ୍ତା ମାନେ ପୁର ଦେଇକି।
ପୁର ଦେଇକି। ଦେଖିପାରୁଥିବେ ନିନି ଆମର କେତେ ବଢ଼ିଆ କାଟୁଛି ମଝିରୁ। ତ ତା ଭିତରେ କ'ଣ ମଞ୍ଜି ସବୁ ବାହାରିବ?
ହୁଁ।
ଆଉ ସାଲେଡ଼ ହବ ନା?
ହୁଁ।
ଏଟା କେମିତିରେ କରିବୁ, କରେଇରେ?
ହଁ, ଏଟା କଢ଼େଇରେ ଭଜା ହବ।
ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ ପୋଟଳର କେମିତି ମଝିରୁ ସେ କାଟୁଛି, ତାପରେ ସେଟାକୁ ପୁର ଦେଇକି କରିବ। ଆପଣମାନେ ନିହାତି କହିବେ ପୋଟଳ କାହା କାହାକୁ ଭଲ ଲାଗେ। ମୋତେ ତ ପୋଟଳ ବହୁତ ଭଲ ଲାଗେ।
ଆମ।
ଦେଖିକି କଟିଗଲା କି ହାତ?
ନା।
ଦେଖି।
କଟିନି।
ଦେଖିକି ଧୀରେ ଧୀରେ। ଟିକେ ଟାଣ ହେଇଗଲା ନା ପୋଟଳ? ପାଞ୍ଚଟା ଦେଇଦେବୁ, ପାଞ୍ଚଟା, ପାଞ୍ଚ ଜଣଙ୍କର ପାଞ୍ଚଟା।
ହଁ, ଏତେ କରିକି ସିଝାଟା ଟିକେ ପକେଇଦବା ସନ୍ତୁଳାରେ।
ରାତିରେ ପକେଇଦେବୁ ସନ୍ତୁଳାରେ। ଏଠି ହେଇଗଲା ତ ଚାରିଟା, ଆଉ ଗୋଟେ ବାସ୍।
ହୁଁ।
ଭାଙ୍ଗିଗଲା କି? ତ ଆଉ ଗୋଟେ କରିଦେ, ଥାଉ ସେଟା, ଥାଉ ସେଟା ଥାଉ, ଆଉ ଗୋଟେ କରିଦେ।
ବାହାରିଗଲା। ଇଏ କଣ?
ସେଟା ଦେଇଦେବୁ, ଖାଲି ଭାଜିଦେବୁ।
ଥାଉ, ସନ୍ତୁଳାରେ ପକେଇଦେବି ସକାଳ ସଞ୍ଜ ବେଳକୁ।
ହଉ।
ହବ ନା କି ଗୋଟେ ଗୋଟେ କରିନି।
ହୁଁ। ହୁଁ। ଦେଖୁଥିବେ ଆପଣମାନେ, ନିନି ଆମର କାଟିବାରେ ବ୍ୟସ୍ତ ଅଛି। ଧୀରେ ଧୀରେ କାଟିବୁ, ହାତ କଟିବ ପୁଣି। କିଛି କରୁଛ ବାବା?
ପକେଇବା ନାହିଁ।
ନା, ଖାଲି ସେ ଦିଟା ଦେଇଦେ। ନିଅ, ହେଇ ନିଅ, ନିଅ। ଏଇଟା ବଛ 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 ବଛ। ଏଇଟା ହଁ, ବଛ, ନିଅ। ବଛ, ନିଅ। ଆପଣମାନେ ଦେଖିପାରୁଥିବେ କୃଷ୍ଣ ଆମର ବଟଲରେ ଖେଳିବ। ନିଅ। ସେ ଜାଣିଛି କଲର୍ ସବୁ ମ୍ୟାଚିଂ ମ୍ୟାଚିଂ କରିକି ବଟଲର କେପ୍ ଲଗାଉଛି। ନା ବାବା, ସେଟା ନାଇଁ, ସେଟା ଏଇଟାର, ଏଇଟା।
ଦେଖିବା ଏବେ କଙ୍କଡ଼ାଟା କେତେ ବାଟ ଆଗେଇଲା। ନିନି, କଙ୍କଡ଼ା ହେଇଗଲା କିରେ? ହେଇଗଲା। ଆପଣମାନେ ଦେଖିପାରୁଥିବେ, ସବୁ ଘରୋଇ ମସଲାରେ ଆମର କଙ୍କଡ଼ା ତିଆରି ହେଇଛି। କଲର୍ ବହୁତ ବଢ଼ିଆ ଆସିଛି। ହେଇଗଲା ବାସ୍।
ଫାଷ୍ଟ ଷ୍ଟାର୍ଟିଂରୁ ଦେଖେଇନେ ସେମାନେ ବୁଝି ପାରିବେ।
ଦେଖିପାରୁଥିବେ, ଆମର କଙ୍କଡ଼ା ତିଆରି ହେଇଗଲା। ନିନି ଆମର ବନ୍ଦ କରିଦେଲା ଗ୍ୟାସ୍। ଏବେ ଆମର ପୋଟଳ ପୁର ଦେଇକି କରିବ ସିଏ। ଯେହେତୁ ଛୋଟ ଛୋଟ ପୋଟଳ, ତ ମୁଁ ତାକୁ କହିଲି ଜଣକା ଦୁଇ ଦୁଇଟା କରିଦେ, ତ ସିଏ ଆଉ ପାଞ୍ଚଟା ବାହାର କରିଛି। ମୁଁ ଆପଣମାନଙ୍କୁ ଦେଖେଇବି ପୋଟଳ କେମିତି ସେ ମସଲା ପୁର ଦେଇକି କରୁଛି। ଆମର କହୁଛି କିଛି ମସଲା ଦବାର ନାହିଁ, ଖାଲି ବେସନ।
ଖାଲି ପିଆଜ କଟା ପଡ଼ିବ, ଧନିଆ ପତ୍ର, କଞ୍ଚା ଲଙ୍କା।
ଆଚ୍ଛା, ଟିକେ ଜୋର ଜୋର କହ ଟିକେ।
ବେସନ ସବୁ ଭଜା ହବ, ବେସନଟାକୁ ଭଜା ହବ।
ଆଚ୍ଛା। ତ ମୁଁ ଆପଣମାନଙ୍କୁ ଦେଖେଇବି ନିନି ଯେତେବେଳେ କରିବ। ଏବେ ସେ ତାର ମଞ୍ଜି ଖୋଲିବାରେ ଚାଲିଛି। ସବୁ ମଞ୍ଜି ଖୋଲି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, କ୍ରିଷ୍ଣା ତାର ପ୍ରେସର ସିଟି ମାରିଲା ବେଳକୁ କେମିତି କହୁଛି ଯା। କିସଟା ବାବା? ପ୍ରେସରରେ ଆମର ଡାଲି ବସିଛି ସେଠି, ତ କ୍ରିଷ୍ଣା ସେଟା ଡରୁଛି। ବାବା, କିଛି ହେଲା? ଡରୁ ନାହିଁ ଯେ, ଖାଲି କହୁଛି ଯା ଯା। କିଛି ହେଲା ବାବା? ଦେଖିପାରୁଥିବେ ନିନି ତାକୁ କେମିତି। କିଛି ହେଲା ବାବା? ହଁ, କହିଦେ ଯା। ହଁ, ଯା। ଦେଖିପାରୁଥିବେ, ଆମର ନିନି ଆମର ପୋଟଳର ସବୁ ମସଲା ରେଡ଼ି କଲାଣି। ତ ନିନି ତେଲ କଢ଼େଇ ଗରମ ହେଲା ପରେ ତେଲ ଦେଲୁ କି ନା? ତେଲ ନାହିଁ, ଖାଲି ବେସନକୁ ସେ ଏବେ ଭାଜୁଛି। କଢ଼େଇ ତାତିଲା ପରେ ଅଳ୍ପ ବେସନ। ସେପଟେ ଆମର ଡାଲି ବସିଛି।
ଜିରା ଧନିଆ ଗୁଣ୍ଡଟା କିଆଡ଼େ ଭାଉଜ?
ଏଟା ହେଲା ଧନିଆ ପାଉଡ଼ର। ଆଉ ଏଇଟା ହେଲା ଜିରା ପାଉଡ଼ର।
ଜିରାଟା। ଉଠେଇ ଦେଇକି ସେ ଢାଳିଦେବ।
ଏବେ ଆପଣମାନେ ଦେଖିପାରୁଥିବେ, ନିନି ଆମର ଏବେ ବେସନ ଉପରେ ଥୋଡ଼ା ସା ଜିରା ପାଉଡ଼ର। ଦେଖିପାରୁଥିବେ କ୍ରିଷ୍ଣା ଆମର କେମିତି ବଦମାସି ଚାଲିଛି ତାର। ଏପଟେ ଏଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆପଣମାନେ ଦେଖିପାରୁଥିବେ କ୍ରିଷ୍ଣା କେମିତି ତାର ଚଲେଇଛି, ସବୁ ଫିଙ୍ଗିଦେଲା।
ସବୁ ଖାଇ ଦେଖୁନ କୃଷ୍ଣ ଅଛି ଆପଣ କାହ୍ନା।
ଏ ଥୋଡ଼ା ସା ହିଙ୍ଗୁ। ଆପଣମାନେ ଦେଖିପାରୁଥିବେ, ଟିକେ ହିଙ୍ଗୁ ଦେଲା ସିଏ। ଓ ବାବା, କ୍ରିଷ୍ଣା କାଖ ବୋଲି କହୁଛି, ଆସ। ଆପଣମାନେ ଦେଖିପାରୁଥିବେ, ସେ ନିନି ତାକୁ ବେସନକୁ ଭାଜିବାରେ ଲାଗିଛି। ଏବେ
ଏଇଟା ଲୁଣ।
ଲୁଣ ସ୍ୱାଦ ଅନୁସାରେ ସମସ୍ତେ ଲୁଣ ପକେଇବେ, ଯାହାର ଯେତିକି। ହଳଦୀ, ଏଇଟା ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେଲା। କ୍ରିଷ୍ଣା ଆମର ଦେଖୁଛି। କିଛି ଦେଖୁଛ ବାବା? ଓ ଆଚ୍ଛା, ଏଇଟା ଦେଖୁଛ।
ଟିକେ ତେଲ। ଏଇଟା ପୋଟଳ ବେସନ ମାନେ ପୁର ତ ବେସନ।
ତାପରେ ଏଠି କାଟା ପିଆଜ ପଡ଼ବ, କଟା ରସୁଣ, ଧଣିଆ ପତ୍ର ଦବା।
ଆଚ୍ଛା। ଆଚ୍ଛା। ଦେଖିପାରୁଥିବେ ବେସନ ଆମର ଭାତ ହେଇଯାଇଛି। ତ ଏବେ ବେସନ ହେଇଗଲା। ତ ଏବେ ଦେଖିପାରୁଥିବେ ସେ ଆମର ବେଲାରେ ବୁଲୁଛି।
ପିଆଜ କାଟିବା।
ଏବେ ଟିକେ ସେ ପିଆଜ କାଟିବ।
ରସୁଣ ଟିକେ, ରସୁଣ ଦୁଇ ତିନି କୋଲି ଦବା କାଟିକି।
ପିଆଜ, ରସୁଣ।
କାଟିକି ଦବା, ନହେଲେ ଛେଚିକି ଦେଇପାରିବ, କାଟିକି ବି ଦେଇପାରିବ।
ଆଚ୍ଛା, କଟା ବି ଦେଇହବ, ଛେଞ୍ଚା ବି ଦେଇହବ, ଯେଟା ଯାହାକୁ ସୁବିଧା।
ହଁ, ସୁବିଧା ହବ। ଆମେ ଛେଚିକି ଦବା।
ହଁ, ମିନି କହିଲା ତାର ସେ ଛେଞ୍ଚିକି ଦବ।
ତାକୁ ଭୋକ ଲାଗିଲାଣି।
ଦେଖିପାରୁଥିବେ କ୍ରିଷ୍ଣା ଆମର କେମିତି ଭୋକ ଲାଗିଲାଣି। ହେଇଯିବ ବା, ଏବେ ହେବ, ଏବେ ହେଇନି। ଇଏ ଏ ତ ପଡ଼ିଗଲା ପର୍ସ।
ଆହା, ଦେଲେ ଦେଲେ।
ପୋଟଳ ସବୁ।
ଆଉ ପାଞ୍ଚଟା ଖାଇବ।
ଏଇଠି ଗୋଟେ ଲୋ, ଏଇଟା।
ଯେତିକି ବି ଖାଇବ।
ଏଇଟା ଗୋଟେ।
ଆଉ ଗୋଟେ ଦେଇଦବା ଆଉ।
କେତେଟା ହେଇଛି କି?
ଦୁଇ ଦୁଇଟା ଖାଇବ ଯେ।
ହଁ, ଦି ଦିଟା।
ହେଇଯିବ।
ହେଇଯିବ ତ, ଥାଉ।
ହେଇଗଲା ହେଇଗଲା। ଭାଇ ତୁମ
ନିନି, ତ ମୋବାଇଲଟା ଖୋଲି ତାକୁ ଦେ।
ମଉସା ଦଉ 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 ଦଉ।
ଯା, କଥା ହେଇ ଆସିବୁ ଯା। ଦେଖିପାରୁଥିବେ ସେ ନିନିର ମୋବାଇଲକୁ ନେଇଗଲା।
ଏଇଗା ତାଙ୍କ ସିଆଡ଼େ ସେଇଠି ଦେଖିବେ ନା।
ରସୁଣ ଏବେ ଛେଞ୍ଚା ହବ।
ଏଇ ଦେଲି, ରସୁଣ ଦେଲି।
ରସୁଣ ଦେଇଦେଲା। ଏବେ ପିଆଜ।
ମଉସାକୁ ବହୁତ ଭୋକ ଲାଗିଲାଣି।
ଆପଣମାନେ ଦେଖିପାରୁଥିବେ କ୍ରିଷ୍ଣା ନିନି ପାଖରୁ ମୋବାଇଲ ନେଇ କେମିତି କଥା ହେଉଛି। କାହା ସହିତ କଥା ହଉଛ?
କିଏ ଲୋ ବାବା? କିଏ କଥା ହଉଛି? କଥା ହଉଛ?
ଦେଖିପାରୁଥିବେ ନିନି ଆମର ପିଆଜ କାଟି ଚାଲିଛି, କ୍ରିଷ୍ଣା ସେପଟେ କଥା ହେଇ ଚାଲିଛି ଫୋନରେ। ନିନି ପାଖରୁ ଫୋନ୍ ନେଇଯାଇଛି।
ପୁରା ଛୋଟ ଛୋଟ କରି କାଟିଦେବେ ପିଆଜ।
ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ।
ଛୋଟ ହେଇଗଲା।
ଏବେ ସେ ସବୁ ମିକ୍ସ କରିବ।
ଧନିଆ ଟିକେ ଦେଇଦେବା।
ଏବେ ଧଣିଆ ପତ୍ର। ଦେଖନ୍ତୁ ଆପଣମାନେ, କ୍ରିଷ୍ଣା କେମିତି ତାର କଥା ହେଉଛି ଫୋନରେ। କାହା ସହିତ କଥା ହଉଛ?
ଫୋନଟା ଧରିକି।
ଆପଣମାନେ ଦେଖିପାରୁଥିବେ ଯେ ଧଣିଆ ପତ୍ର ପୁରା ଚୁନା ହେଇଯାଇଛି। ଏବେ ପୋଟଳ ସବୁ ଧୁଆଗଲା। ଏବେ ତା ଭିତରେ ଭର୍ତ୍ତି ହବ ନା? ଦେଖିପାରୁଥିବେ ହଳଦୀ। ତ ଆଜି ଆମର ଭାତ, ସାଲେଡ଼, ପୋଟଳ ମାନେ ବେସନ ଦିଆହେଉଛି, ବେସନ ପୁର, କଙ୍କଡ଼ା। ତ ଏବେ କଢ଼େଇ ଆମର ଗରମ ହେବ, ସେ ଭିତରେ ଏବେ ପୁର।
ଏଇଟା ବନ୍ଦ କରିଦେବି।
ହଁ, ବନ୍ଦ। ଆମର କ୍ରିଶ ଆପଣ କାହା ସହିତ କଥା ହଉଛ?
ନା, ହେଇନି ତ।
କାହା ସହିତ? ଦେଖିପାରୁଥିବେ ସେ କେମିତି ତାର ଗୋଳଉଛି। ଏବେ ତେଲ ପଡ଼ିଗଲା ଆମର କଢ଼େଇରେ। ଏଇଟା ତ ଆଉ ଦରକାର ନାହିଁ।
ନା, ପୁରେଇଦେବା। ଖାଲି ଏଇଟା ଟିକେ ଥାଉ, ଧନିଆ ପତ୍ର ଥାଉ, ସାଲାଡ଼ରେ ଦେବି।
ଆଚ୍ଛା। ଦେଖିପାରୁଥିବେ ସେ କେମିତି ଭାବରେ ତାକୁ ଗୋଳଉଛି। ପିଆଜ, ଧଣିଆ ପତ୍ର, ରସୁଣ ଛେଚା। ଏବେ ଦେଖନ୍ତୁ ଆପଣ କେମିତି ତାକୁ ମଝିରୁ କାଟିକି ତା ଭିତରେ ପୁରଉଛି।
କମେଇ ଦିଅ ନା ଭଜା ଟିକେ, ଧୀରେ ଧୀରେ ହେବ।
ତ ଏଟା ଧୀମା ଧୀମା ଆଞ୍ଚରେ ହେବ। ଦେଖିପାରୁଥିବେ କେମିତି ଭାବରେ ସବୁ ପୁରୁଛି ମସଲା ଆମର। ସିମ୍ପଲ୍ ମସଲା, କିଛି ନାହିଁ, ଅଳ୍ପ ସବୁ।
ବେସନ ଭାଜିକରି।
ବେସନ ଭାଜିକରି କରାହେଇଛି ସବୁ। ଏବେ ତାକୁ ଢାଙ୍କିଦେବା, ସେ ଆରାମସେ ଧୀରେ ଧୀରେ ହେବ। ସେଇ ଭିତରେ ଆମେ ଆଉ ସବୁରେ ପୁର ଭରିଦେବା। ଆଉ ସବୁରେ ପୁର ଭରିବ ତ ଏଇନା?
ଗୋଟେ ପ୍ଲେଟ୍ କାଢ଼ିଦେବ କି ଭାଉଜ?
ହଁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ନିନି ଆମର ପୁର ଭର୍ତ୍ତି କରୁଛି ତା ଭିତରେ ଧୀରେ ଧୀରେ।
ବାଇଗଣରେ କରିବ।
ଆହୁରି ନିନି କହିଲାଣି କେବେ ଗୋଟେ ବାଇଗଣର କରିବା। ବାବାଙ୍କୁ କହିବି ଛୋଟ ଛୋଟ ପିସ୍ ବାଇଗଣ ଦରକାର ନା, ସେଟା ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍।
ଛୋଟ ବଡ଼ ହେଲେ ବି ଚଳିବ।
ଆଚ୍ଛା, ହଉ।
ଆଜି ଏଇଟା ଖାଅ, ଟେଷ୍ଟ ନାଗେନେ କହିବ। ଭେଣ୍ଡିରେ ବି ହବ, ଭେଣ୍ଡିରେ।
ଆପଣମାନେ ଦେଖିପାରୁଥିବେ ନିନି ଆମର ଏତେ ମାତ୍ରାରେ କଷ୍ଟ କରୁଛି। ଯାହାକୁ ଯାହାକୁ ଭଲ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାଇବେ। ଦେଖିପାରୁଥିବେ କ୍ରିଷ୍ଣା ଆମର ନିନି ମୋବାଇଲ ନେଇକି କେତେ ମାତ୍ରାରେ ବଦମାସି କରୁଛି। ହେଇତା।
ସରସ୍ୱତୀ ମାଉସୀ ଆଣ୍ଟିକୁ ଫୋନ କର ତ ବାପନୁ।
ସରସ୍ୱତୀ ମାନେ ଆମର ନିନିର ଭଉଣୀ, ତାକୁ ସେ ସରସ୍ୱତୀ କହୁଛି। ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଆମର ପୁର ସବୁରେ ଦିଆ ସରିଛି। କ୍ରିଷ୍ଣା ସବୁ ବଟର। ଟାଇମ୍
ଏଇ ଯେ ଖେଜୁରି ଆଣବ ତ ଭଲ, ଖେଜୁରି ପ୍ୟାକେଟ।
1:15 ହେଲାଣି। ଖେଜୁରୀ ପ୍ୟାକେଟ୍ ରଖିଛି ମୁଁ।
ଖେଜୁରି ପ୍ୟାକେଟ ରଖିଛ, ଖେଜୁରିରେ କ୍ଷୀରିରେ କରିବା ଛାଡ଼ବ, ଭଲ ଲାଗେ।
ହଉ, ଆମର ନୂଆ ରେସିପି ଆସିବ ଆଗକୁ, ଆପଣମାନେ ଦେଖିବେ ଖେଜୁରୀରେ କ୍ଷୀରି ତିଆରି କେମିତି ହେବ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଲ ଲାଲ ହେଇଯାଇଛି ପଛପଟ, ଏମିତି ପୁରା ଲାଲ ଲାଲ ହେବ। ଆଉ ତ କିଛି ନାହିଁ, ବାସ୍ ଏମିତି ହେବ। ଆପଣମାନେ ଦେଖିପାରୁଥିବେ ଏମିତି ଏଇଟା ଯେମିତି ହେଉଛି, ସେଇଟା ଆରଗା ବି ସେମିତି ହେବ। ସବୁ ପୁର ଦେଇକି ରଖାହେଇଛି।
ବାସ୍, ସବୁ ସେଇ ଏକା ରକମ ହବ।
ସବୁ ଏକା ରକମ ହେବ। ଆପଣମାନଙ୍କୁ ମୁଁ ଦେଖେଇଦେବି କେମିତି ହେଇଛି। ତ 1:15 ହେଲାଣି, ଯେହେତୁ କ୍ରିଷ୍ଣାକୁ ଭୋକ ଲାଗିଥିବ, ମୁଁ ଯାଇ ତାକୁ ଖାଇବା ପାଇଁ ଦେବି।
ଏବେ
କେମିତି ଲାଗୁଛି, କ'ଣ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ନିନି ଆମର ସାଲେଡ଼ କରିବ, ସେଇ ଭିତରେ ମୁଁ ଯାଉଛି କ୍ରିଷ୍ଣାକୁ ଦେଖିବି ଆଉ।
ଯା ଦେଇଦିଅ।
ଆପଣମାନେ କେତେ ବଢ଼ିଆ ଆମର ହେଇଯାଇଛି। ଏଇଗୁଡ଼ା ଆମର ଫାଷ୍ଟ ପକେଇଥିଲେ, ଲାଲ ଲାଲ ଆମର କେତେ ବଢ଼ିଆ ଭାଜା ହେଇଯାଇଛି। ଦେଖିପାରୁଥିବେ, କାହା କାହାକୁ ଭଲ ଲାଗିବ ଆପଣମାନେ ନିହାତି ଆମକୁ ଜଣେଇବେ। କ୍ରିଷ୍ଣା ସେତେବେଳଠୁ ନିନିର ମୋବାଇଲ ଧରିକି ଚାଲିଛି। ପାପୁନୁ, ଦେଇଦିଅ, ଆଣ୍ଟିକୁ ଦେଇଦିଅ। ହେଇଗଲା, ସାଲେଡ଼ ବି ରେଡ଼ି ହେଇଗଲୁ କାଇଁ?
ହଁ, ସେଇଠି ଟେବୁଲ ଉପରେ ଅଛି।
ଦେଖିପାରୁଥିବେ ଆମର ପୋଟଳ ବେସନ ଦିଆ ରେଡ଼ି, ଆଉ ଏଇଟା ଆମର କଙ୍କଡ଼ା ବି ରେଡ଼ି। ଦେଖନ୍ତୁ,